ଜୟ ଜଗନ୍ନାଥ ସାଙ୍ଗମାନେ। ରଜ ପୂର୍ବଦିନ ଗାଁକୁ ପଳେଇ ଆସିଥିଲୁ, ମାନେ 4ଟା ବେଳେ ଦେଖିପାରୁଥିବେ। ତାପରେ ରାତିରେ ପ୍ରିପାରେସନ୍ ଚାଲିଥିଲା ପୋଡ଼ପିଠା ପାଇଁ, କାରଣ ରଜରେ ପୋଡ଼ପିଠା ନହେଲେ କ'ଣ ହେବ? ତ ପ୍ରିପାରେସନ୍ ଚାଲିଥିଲା, ବାବା ବୋଉ ବି ଆସି ସାରିଥିଲେ। ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇନି ଯଦିଓ, ତ କ୍ଷମା କରିବେ। ଦେଖନ୍ତୁ, ବୋଉ ଏଠି ବଢ଼ିଆ ସୁନ୍ଦର ପୁରା ପୋଡ଼ପିଠା ପ୍ରିପାରେସନ୍ରେ ଲାଗି ଯାଇଥିଲେ। ତ ଦେଖିପାରୁଥିବେ, ମୁଁ ସେଇ ଭିତରେ ସେପଟେ ରୋଷେଇ କରୁଥିଲି ଗ୍ୟାସ୍ରେ, ଆଉ ଦୌଡ଼ିକି ଆସି ଟିକେ ପରେ ଟିକେ ଭିଡ଼ିଓ ବନେଇ ଦେଇ ପଳାଉଥିଲି କି ବୋଉ କେମିତି କ'ଣ କରୁଛନ୍ତି। ତ ଏଠି ନଡ଼ିଆ, ବାଦାମ, ଗୁଡ଼ ସବୁକୁ ପୁରା ଭଲସେ ଯେଉଁ ଗୋଳେଇ ସାରିଲା ପରେ ପିଠା ପ୍ରସ୍ତୁତ ହେଇଥିଲା। ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ଥିଲା ରଜ ଦିନର ଭିଡ଼ିଓ। ବାବା ଚଚା ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ଫାଷ୍ଟ ପଳେଇଥିଲେ ଠାକୁର ଘରକୁ ଜୁହାର ହେବା ପାଇଁ। ବୋଉ ସେଠି ତାଙ୍କୁ ଚନ୍ଦନ ଲଗେଇ ଦେଇଥିଲେ, ଦେଖିପାରୁଥିବେ। ତ ଲଗେଇକି ଆସିଲା ପରେ ଖାଇବାର ପାରି ପଡ଼ିଥିଲା। ଖାଇବାରେ ଏଠି ପୋଡ଼ପିଠା, ତରକାରୀ, ମିଠା, ଆମ୍ବ, ତ ସବୁକୁ ତାଙ୍କୁ ଖୁଆଇ ଦେଇଥିଲି ଭଲସେ। ଖୁଆଇ ଦେଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଦେଇ ସାରିଲା ପରେ ମୁଁ ବି ଖାଇ ନେଇଥିଲି। ଆଉ ଆଜି ଦେଇ ବି ଆସୁଛନ୍ତି, ତ ବହୁତ ସାରା କାମ। ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇକିନା ମୁଁ ବି ଜଲ୍ଦି ଜଲ୍ଦି ଖାଇ ନେଇଥିଲି। ଖାଇସାରିଲା ପରେ ଚାଲିଥିଲୁ ମା ପୁଅ ଆମେ ଟିକେ ଫଟୋ ଉଠିବା ପାଇଁ। ତ ଦେଖିପାରୁଥିବେ ବାବା ଚାଚାର ଏଇଟା ଲୁକ୍, ଆଉ ମୋ ଫାଇନାଲ୍ ଲୁକ୍ ଦେଖନ୍ତୁ ପହିଲି ରଜରେ କେମିତି କ'ଣ ଲାଗୁଛି, କମେଣ୍ଟ କରିବେ। ରହୁଛି, ଜୟ ମା ଶାରଳା।